କଳାହାଣ୍ଡି ଜିଲ୍ଲା ରାମପୁର ଥାନା ରାମୁଡ ଜଙ୍ଗଲ ନିକଟରେ ଗତକାଲି ରାତିରେ ବଡ଼ ଧରଣର ଡକାୟତି ହୋଇଥିବା ଜଣାଯାଇଛି। ଡକାୟତମାନେ ବିଭିନ୍ନ ଗାଡ଼ିକୁ ଲୁଟ୍ କରିବା ସହ ଗାଡ଼ି ଚାବି ଛଡ଼ାଇ ନେଇଯାଇଛନ୍ତି। ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତାରେ ଫସିଯାଇଥିବାରୁ ରାମପୁର ରିଷିଡ଼ା ରାସ୍ତାର ଦୁଇ ପାଖରେ ଅନ୍ୟ ଗାଡ଼ିଗୁଡ଼ିକ ଅଟକି ରହିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ରାମୁଡ ଜଙ୍ଗଲ ନିକଟରେ ଡକାୟତମାନେ ବିଭିନ୍ନ ଗାଡ଼ିକୁ ଅଟକାଇ ଗାଡ଼ି ଚାଳକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ଲୁଟିଥିଲେ। ପ୍ରାୟ 5ରୁ 6 ଗାଡ଼ିକୁ ଲୁଟ୍ କରିଥିବା ବେଳେ ତିନି ଗାଡ଼ିର ଚାବି ଛଡ଼ାଇ ପଳାଇ ଯାଇଥିଲେ। ବିଶାଖାପାଟଣାରୁ ରାୟଗଡ଼ ଯାଉଥିବା କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭରଙ୍କ କହିବା ମୁତାବକ, ଡକାୟତମାନେ ପ୍ରଥମେ ଗାଡ଼ି ଅଟକାଇ ସିଧା ଗାଡ଼ି ଉପରକୁ ଯାଇ ବନ୍ଧୁକ ଦେଖାଇ ପ୍ରଥମେ ଗାଡ଼ି ଚାବି, ମୋବାଇଲ ସହ 30,000 ଲୁଟ୍ କରିବା ସହ ମାଡ଼ ମାରିଥିଲେ ଏବଂ ପ୍ରାୟ 30,000 ଟଙ୍କା ନେଇଯାଇଥିଲେ। ଗାଡ଼ିର ହେଲ୍ପର କୌଣସି କ୍ରମେ ଗାଡ଼ିରୁ ବାହାରି ରାସ୍ତା କଡ଼ରେ ଯାଇ ଲୁଚି ଯାଇଥିଲା। ଏହି ଟ୍ରକ୍ଟି ରାସ୍ତା ଅବରୋଧ କରି ରହିଥିବା ଦେଖି ରାଇଘରରୁ ପୁରୀ ଯାଉଥିବା ଗାଡ଼ିର ଚାଳକ ଗାଡ଼ି ଦୁର୍ଘଟଣା ଘଟିଛି ଭାବି ଅଟକି ଯିବା ପରେ ପରେ ଡକାୟତମାନେ ପ୍ରଥମେ ଗାଡ଼ି ଚାଳକକୁ ମାଡ଼ ମାରି ବନ୍ଧୁକ ଦେଖାଇ ପ୍ରଥମେ ଚାବି ଓ ପରେ ଚାଳକ ସମେତ ଅନ୍ୟମାନଙ୍କ ଠାରୁ ଟଙ୍କା ଲୁଟ୍ କରିଥିଲେ। ଏହି ସମୟରେ ଅନ୍ୟ ଏକ ଇକୋ ଗାଡ଼ି ସେହି ରାସ୍ତାରେ ଯାଉଥିଲା ଏବଂ ସେହି ଗାଡ଼ିକୁ କିଛି କରିନଥିଲେ ଡକାୟତ। ଏକ ଆପାଚି ଗାଡ଼ିରେ ତିନି ଜଣ ଯୁବକ ଏହି ଡକାୟତ କରି ରାମପୁର ପଟକୁ ଆସିଥିଲେ। ଠିକ୍ ସେହିପରି ମୋହନାଗିରିଠାରେ ଦେଶୀ ମଦ ଭାଟିରୁ ମଧ୍ୟ ଡକାୟତି ହୋଇଥିବା ଜଣାପଡ଼ିଛି। ଉଭୟ ଘଟଣାରେ ରାମପୁର ଥାନା ଅଧିକାରୀ ସଚିବ ପ୍ରଧାନ, ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ସାରା ରାତି ଘଟଣାର ଛିନ୍ଭିନ୍ କରୁଛନ୍ତି। ତେବେ ଗୋଟିଏ ସପ୍ତାହ ଭିତରେ ରାମପୁର ଅଞ୍ଚଳରେ ଚାରୋଟି ଡକାୟତି ପୋଲିସ ପାଇଁ ମୁଣ୍ଡବ୍ୟଥା ସାଜିଥିବା ବେଳେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
नाम क्या है?
संतोष कुमार दास।
क्या हुआ रात को? कितने बजे हुआ? कितने लोग थे?
12 बजे के बाद हुआ है।
हाँ, कितने लोग थे?
आदमी थे, ब्लू कलर का अपाची बाइक था। वो आए, गन वन दिखाए, लूट वूट सब करके, मोबाइल वोबाइल सब कुछ लेकर के चले गए। मारपीट भी किए इधर देखिए, पूरा फेस में पूरा मारपीट किए, जितना कुछ था सारा सामान ले गए गाड़ी से।
कितना पैसा था?
पैसा 32,000 पैसा था, मतलब तो कुछ और था चिल्लर उल्लर, सारा का सारा पैसा ले गए।
मोबाइल भी ले गए?
मोबाइल भी लेके चले गए।
गाड़ी का चाबी भी ले गए?
गाड़ी का चाबी भी लेके चले गए।
फिर वो लोग किस तरफ से गए? इस तरफ से?
इस तरफ से गए।
इस तरफ से।
हाँ, जितना गाड़ी आते गए सब गाड़ी से लूटते हुए गए।
तो बाकी लोग को भी लूटे हैं?
हाँ।
लेकिन चाबी आपका लिया है?
सबका गाड़ी का चाबी लेके गए।
कितना गाड़ी का चाबी लिए?
मतलब तीन चार गाड़ी का चाबी लेके गए। एक पिकअप का लेके गए, मेरा लेके गए, एक फोर व्हीलर का लेके गए।
हाँ, कहाँ से आ रहे थे?
हम आ रहे हैं विशाखापट्टनम से।
कहाँ जाना है?
रायपुर जाना है।
क्या सामान है इसमें?
कोयला लोड है।
कोयला।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତୁ ନ୍ୟୁଜ୍।